ଚକ୍ଷୁ ମୋର ପୁରି ଉଠୁଛି। ଯାଏ, କେବେ ତ ଗୋଦାବରୀ ଯାଇନାହିଁ। ହେଉ, ଆଜି ଗୋଦାବରୀ ଯିବି, ସ୍ନାନ ସାରିଣ ପୁଣି ଫେରିଯିବି ନିଜ ଘରକୁ। ବହୁତ ବନ ବୁଲି ଗୌତମ ତଟେ ଆସି, ସ୍ନାନ କଲା ଗୋଦାବରୀ ନଦୀ ଜଳେ ପଶି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ଆଜି ଯେ 18 ଲକ୍ଷଣ। ଅତି ଉତ୍ସୁକାରେ ସେହୁ ପାଦ ଚିହ୍ନ ଧରି, ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ ହେ ଜୟ ରାମ ରାମ ରାମ।
ପ୍ରିୟେ, ଏଇ ଦେଖ ପ୍ରିୟେ, ଏଇ ଦେଖ କିପରି ବନ ଶୋଭା।
ବନ ଶୋଭା ଦେଖିବାକୁ, ବନ ଶୋଭା ଦେଖିବାକୁ ବଳୁଛି ଚିତ୍ତ, ହେ ପ୍ରାଣନାଥ। କାନନର ପଶୁ ପକ୍ଷୀ ଫଳ ପୁଷ୍ପେ ଥିବେ ଦେଖି, କାନନର ପଶୁ ପକ୍ଷୀ କି ପଶୁ ପକ୍ଷୀ ଫଳ ପୁଷ୍ପେ ଥିବେ ଦେଖି। ଗଲି ମୁଁ କହିବି ସଖୀ, ଗଲି ମୁଁ କହିବି ସଖୀ ଗଣ ଅଗ୍ରତ।
କରିଛନ୍ତି ରାମ। ସୀତାଙ୍କୁ ଘେନି ବିଜୟା କରିଛନ୍ତି ରାମ।
ଶୁଣ ମୋ ଦୁଃଖ ନବ ନବୀନାରେ, ଶୁଣ ମୋ ଦୁଃଖ ନବ ନବୀନାରେ।
ରାମ ପୁଛନ୍ତେ କହୁଅଛି ସୁପର୍ଣ୍ଣ। ଶ୍ରୀରାମ ପୁଛନ୍ତେ କହୁଅଛି ସୁପର୍ଣ୍ଣ। ବିଶ୍ରବା ଋଷି ଝିଅ ମୁଁ ଭାଇ ବିଂଶ ଆଖି। ତୁମ୍ଭକୁ ଦେଖିଏ ଠାରେ ଆହେ ରଘୁପତି। ତୁମ୍ଭକୁ ଦେଖିଏ ଠାରେ ଆହେ ରଘୁପତି। ତୁମ୍ଭ କୋଳେ ବସି ବାକୁ ବଳାଇଛି ମତି। ତୁମ୍ଭକୁ ଦେଖିଏ ଠାରେ ଆହେ ରଘୁପତି। ଏ ଆସୁନ।
ସୁନ୍ଦରୀ।
ଆସ ମ, ମୁଁ କଣ ସୁନ୍ଦରୀ ନୁହେଁ? ମୁଁ ପରା କେତେ ସୁନ୍ଦର। ଆରେ ଆସ, ଆସ ନା, ଆରେ ଆସ ମା।
ସୁନ୍ଦରୀ, ମୋ ପାଖେ ଆସ ନାହିଁ ସୁନ୍ଦରୀ, ମୋ ପାଖେ ଆସ ନାହିଁ। ମୁଁ ବିବାହ ହୋଇଅଛି ଜନକ ନନ୍ଦିନୀ ସୀତା। ଯାଅ ଯାଅ ମୋର ଲକ୍ଷ୍ମଣ ପାଶ, ହଁ ହଁ, ଯାଅ ମୋର ଲକ୍ଷ୍ମଣର ପାଶ।
ଶ୍ରୀରାମ, ତୁମେ ସତ କହୁଛ ଶ୍ରୀରାମ? ଲକ୍ଷ୍ମଣ ପୁଣି ହେବେ ମୋର ପତି ଦେବତା। ହଁ, ଶ୍ରୀରାମଙ୍କ ପାଶୁ ସୂପଣଖା ବାହୁଡ଼ିଲା। ଲକ୍ଷ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲା।
କିଏ କିଏ ତୁମେ ନାରୀ? ହଠାତ୍ ଏ ସ୍ଥାନକୁ ଆସିବାର କାରଣ?
ଏ ଏଠାକୁ ଆସିଛି କଣ ତୁମେ ବୁଝିପାରୁନାହଁ?
ନା, କି ବା ତୋର ପରିଚୟ, କଣ ଉଦ୍ଦେଶ୍ୟ ନେଇ ଆସିଛ ଏ ସ୍ଥାନେ?
ଏ ଲଙ୍କାଗଡ଼ରେ ମୋର ବାସ।
ଆଚ୍ଛା।
ବିଶ୍ରବା ଋଷିଙ୍କ ଝିଅ, ନାମ ମୋର ସୁପର୍ଣ୍ଣଖୀ।
ଆଚ୍ଛା।
ଏଠାକୁ କଣ ପାଇଁ ଆସିଛି ତୁମେ କଣ ବୁଝିପାରୁନ?
ନା, କୁହ।
ଲକ୍ଷ୍ମଣ, ତୁମ ଭାଇ ପରା ତୁମ ନିକଟକୁ ମତେ ପେଶିଛନ୍ତି।
କଣ ପାଇଁ ଆସିଛ?
ନଉନ, ନେଇ ପତ୍ର ପଢ, ନିଅ। ଏବେ ଜାଣିଲଟି ତମ ଭାଇ ତମ ପାଶକୁ କଣ ପାଇଁ ପଠେଇଛନ୍ତି? ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ।
ଏ ଆସୁନ, ଏ ଦୁହେଁ ହୋଇବା ରମଣ। ଏ ତୁମ୍ଭେ ରାଜବାଳା, ମୁହିଁ ରାଜବାଳୀ। ଏ ତୁମ୍ଭେ ରାଜବାଳା, ମୁହିଁ ରାଜବାଳୀ, ଏଥେ ନାହିଁ ଆଉ ବିରିନ ବିରିନ ହେ ଧନ। ଆସ ଆସ ଆସ, ଦୁହେଁ ହୋଇବା ରମଣ ହେ। ଦହି ପକାଉଛି ପଞ୍ଚ ପ୍ରାଣ ହେ ଧନ। ଆସ ଆସ ଆସ, ଦୁହେଁ ହୋଇବା ରମଣ ହେ। ଅନବରତରେ ତୁମ ପାଦ ସେବା କରୁଥିବି ନିତିଦିନ। ଅନବରତରେ ତୁମ ପାଦ ସେବା କରୁଥିବି ନିତିଦିନ।
ନାଇଁ।
ଏ ଶୟନ ସପନେ କିବା ଜାଗରଣେ।
ହଁ।
ଏ ଆସୁନ ଦେବୀ, ଏ ଦେବୀ ମୁଁ ପ୍ରେମ ଚୁମ୍ବନ ହେ ଧନ, କେଡ଼େ ସୁନ୍ଦର ମୋ ଯୌବନ ହେ। ବିଳମ୍ବ ନ କର ଆହେ ବୀରବର ଭାଇ ମୋର ବିଂଶ କର। ବିଳମ୍ବ ନ କର ଆହେ ବୀରବର ଭାଇ ମୋର ବିଂଶ କର। ଏ ତ୍ରିପୁରା ବିଜୟୀ ସ୍ୱୟଂ ଚକ୍ରବର୍ତ୍ତୀ। ଏ ଆସୁନ।
ହଁ। ନାଇଁ।
ଜ୍ୱାଇଁ ହେବ ତ ତାଙ୍କର ମୁଁ, ଏ ଜ୍ୱାଇଁ ହେବ ତ ତାଙ୍କର ତୁମେ ହେ ଧନ।
ନାଇଁ।
ଆସ ଆସ ଆସ, ଦୁହେଁ ହୋଇବା ରମଣ ହେ।
କଣ କହିଲ? ପ୍ରଭୁ, ମୋ ପ୍ରଭୁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି?
ହଁ।
ଦେଖି ଦେଲ, ଦେଲ ସେହି ପତ୍ର। ଆଚ୍ଛା ସୁନ୍ଦରୀ, ଯେଉଁ ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି, ମୁଁ ତାଙ୍କର ଦାସାନୁଦାସ, ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ ସୁନ୍ଦରୀ?
ଏ କଣ ଏମିତି ଛିଟକୁଛ ଯେ? ମୁଁ କଣ ସୁନ୍ଦରୀ ନୁହେଁ? ଏ ମୁଁ ପରା କେତେ ସୁନ୍ଦର। ଏ ତୁମେ କଣ ଭାବିଛ, ଏ ତୁମେ ଏପରି କଥା କହିଲେ ମୁଁ ତୁମକୁ ଛାଡ଼ିଦେବି? ଆରେ ନା, ଏ ଆସୁନ।
ଚୁପ୍ କର, ଚୁପ୍।
ଆରେ ଆସ।
ନହୁଲି ବୟସୀ ବାଳାରେ, ନହୁଲି ବୟସୀ ବାଳାରେ, ମୁଁ ନୁହେଁ ତ ସମେ ବର, ମୁଁ ନୁହେଁ ତ ସମେ ବର, ମୋତେ ତୁ ବଳାନାରେ, ନହୁଲି ବୟସୀ ବାଳାରେ। ରାଜାର ଭଉଣୀ ହେବୁରେ, ସୀତାର ତୁ ଦାସୀ ରେ, ସୀତାର ତୁ ଦାସୀ। ଏ କଥା ମନେ ବିଚାର, ଏ କଥା ମନେ ବିଚାର, ଆରେ ଘନ କେଶୀରେ, ବୃଥା ଭାବନା ତୁ ନ କର। ସମସ୍ତ ଜନମାନଙ୍କ ପ୍ରଭୁ ରଘୁପତି, ସେ ପ୍ରଭୁ ରଘୁପତି, ଏବେ ସେ ହୁଆ ଅଯୋଧ୍ୟାର, ଏବେ ସେ ଅଯୋଧ୍ୟାର ରାଜା ଅଟନ୍ତି ରେ, ତାଙ୍କୁ ବର ମାଗି ପୂଜାଇ। ଯାଅ ତୁ ତାଙ୍କ ପାଶର, ଯାଅ ତୁ ତାଙ୍କ ପାଶର, ତାଙ୍କ କର ଧରିରେ, ତାଙ୍କୁ ବର ମାଗି ବୁଝାଇ।
ଲକ୍ଷ୍ମଣ, ତମ ବାହୁବନ୍ଧନରେ ସଦାବେଳ ପାଇଁ ମୁଁ ଏମିତି ରହିଥାନ୍ତି। ଏ ଆସୁନ ଆଏ। ଲକ୍ଷ୍ମଣ, ଏ ଲକ୍ଷ୍ମଣଙ୍କ ପଶୁ ସୁପର୍ଣ୍ଣଖା ହୁରିନା, ଲକ୍ଷ୍ମଣଙ୍କ ପଶୁ ସୁପର୍ଣ୍ଣଖା ବାହୁରି, ଶ୍ରୀରାମଙ୍କ ଆଗେ ଯାଇ ପ୍ରବେଶ ହୋଇ।
ଜାନକୀ,
ସ୍ୱାମୀ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀ, ଏପରି ଯୁବତୀ ଅଛନ୍ତି ପୁଣି ଏ ସଂସାର ମଧ୍ୟରେ, ଯିଏକି ଗୋଟେ ପରପୁରୁଷ ପାଇଁ ନିଜର ମାନ ସମ୍ମାନକୁ ବିକ୍ରୟ କରିପାରୁଛି।
ଜାନକୀ, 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 ଦେଖ ଜାନକୀ, କିପରି ଆସୁଅଛି ସେ ଯୁବତୀ।
ହଁ ସ୍ୱାମୀ।
ଲକ୍ଷ୍ମଣ ପାଶରୁ ଫେରୁଛି ଆମ୍ଭରି ନିକଟେ। ହଁ ହଁ, ଲକ୍ଷ୍ମଣ ପାଶରୁ ଫେରୁଛି ଆମ୍ଭରି ନିକଟେ।
ମତେ କଲରେ ବିଚାର। ଆରେ ନଟ ନାରୀ ପରି ମତେ କଲରେ ବିଚାର। ସୀତାକୁ ଖାଇବି ଏବେ ନରକିବେ। ସୀତାକୁ ଖାଇଲେ ତୋର ଗର୍ବ ସରଇ। କର ବଢ଼ାଇ ସୀତାଙ୍କୁ ଖାଇବାର ପାଇଁ। ଏତେ କହି ସ୍ୱରୂପ ଧରିଲା ରାକ୍ଷସୁଣୀ। ଏତେ କହି ସ୍ୱରୂପ ଧରିଲା ରାକ୍ଷସୁଣୀ।
ରେ ରାକ୍ଷସୀ, ମୁଁ ସୀତାକୁ କରିବୁ ଭକ୍ଷଣ? ରହ ରହ, ଏଇ କ୍ଷଣେ ପଠାଇବି ତତେ ଯମପୁର। ହଁ ହଁ, ଯମପୁର। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ, କିମିନ ମତେ ଦଶାଇଲା ଦାସ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। ସେ ରୂପେ ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉହ୍ଲାଦ ସୀତାକୁ ଗୋଡ଼ାଏ ସେ ନାଦ।
ଏଥର ରାକ୍ଷସୀ କି କରିବା ମନୁ ଶଙ୍କା ତେଜ ଭାଇ। ଏଥର ରାକ୍ଷସୀ କି କରିବା ମନୁ ଶଙ୍କା ତେଜ ଭାଇ ହେ। ଅଛି ଧନୁର୍ବାଣ, ଭାଙ୍ଗି ଦେବି ଡାଣ, ପକାଇବି ତାକୁ ମହି। ଆଉ ନ କର, ଆଉ ନ କର, ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା। ଏ ମାୟାବିନୀ, ମୋ ଆଗରେ ତୁ ପୁଣି ମୋ ଦେବୀ ମାକୁ କରିବୁ ଭକ୍ଷଣ? ନା, ତୋତେ ଆଜି ଦେବି ମୁହିଁ ଉପଯୁକ୍ତ ଶାସ୍ତି।
ଜାଣିଥିଲି ପରା, ତୁମେ ମତେ ଏପରି କରି ନିଜ ବାହୁବନ୍ଧନରେ ରଖିବ ସର୍ବଦା। ଏ ବଣ ଦେଶ ପୁରୁଷ ରତି ଆଗମନେ। ପ୍ରଥମେ କେଶ ଧରାଇ ବିଚାରଇ। ତାପରେ ତଳେ ପଡ଼ନ୍ତି ବିଚାରଇ ମନେ। ତାପରେ ତଳେ ପଡ଼ନ୍ତେ କରିବେ ସୁର।
ରେ ରେ ମାୟାବିନୀ ରାକ୍ଷସୀ, କି ରଙ୍ଗ କରୁଛୁ ତୁ ଏଠାକୁ? ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି? ଆଲୋ ମାୟାବିନୀ ରାକ୍ଷସୀ। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା ତୁହି କରୁଛୁ ଆସି? ଆଲୋ ମାୟାବିନୀ ରାକ୍ଷସୀ।
କରୁଛୁ ତୁ ହସି ହସି ଆଲୋ ମାୟାବିନୀ ରାକ୍ଷସୀ। ଆଜି ତାହା ପଡ଼ିଲା ଜଣା, ପାଇବୁ ତୁ ନିଶ୍ଚୟ ପାଉଣା। ଧିକ ଧିକ ତୋର ନାରୀ ଜନ୍ମ ଧିକ, ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁଛୁ ହସି ହସି ଆଲୋ ମାୟା। ସେଦିନ ତୋର ନାଶା କର୍ଣ୍ଣ କରିଦେବି ଆଜି ବିଚ୍ଛିନ୍ନ। ସେଦିନ ତୋର ନାଶା କର୍ଣ୍ଣ କରିଦେବି ଆଜି ବିଚ୍ଛିନ୍ନ। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଡାକ କିଏ ରକ୍ଷା କରିବ ଆସି ଆଲୋ ମାୟାବିନୀ। ଏ ମାୟାବିନୀ ରାକ୍ଷସୀ, ଏଇ ନେ, ଏଇ ନେ ତୋର କୃତକର୍ମର ଫଳ। ହଁ ହଁ, କୃତକର୍ମର ଫଳ। ଏ ମାୟାବିନୀ ରାକ୍ଷସୀ, ଦେଖ, ଏହି କ୍ଷଣି, ଏହି କ୍ଷଣି ମୁହିଁ ନେଉଅଛି ପ୍ରାଣ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ। ଦୋଷକୁ ଜାଣିଣ ଦଣ୍ଡ ପାଇଲାଣି ସେ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ। ପ୍ରାଣରେ ମାରନ୍ତେ ଯୁବତୀ ନୋହିଥିଲେ। ଧର୍ମହାନି ହେବ ବୋଧେ ସ୍ତ୍ରୀ ବଧ କଲେ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ।
ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ନହେଇଥିଲେ ତୋର ପ୍ରୀତି ବକ୍ଷର ସ୍ୱାଦ ଚଖାଇ ଦେଇଥାନ୍ତି। ଆବେ ଚାଲିଯା, ଆବେ ଚାଲିଯା। ଭାଇ ଆପଣ ଆଦେଶ ଦେଲେ କିଛି ଦୁଃଖ କରିବି ପ୍ରକାଶ।
ଲକ୍ଷ୍ମଣରେ, କୁହରେ ଲକ୍ଷ୍ମଣ।